ଯେବେ ମତେ ସୁନ୍ଦରୀ ତରୁଣୀକି ଦେଖି କଣ୍ଟ୍ରୋଲ କରିପାରିଲିନି, I love you କହିଦେଲି ତତେ।
କୋମା ଭିଡ଼ିଓ କଲୁ।
ଆହା, ମନେ ମନେ ଭାବିଲି ମୁଁ କରିବି ତାକୁ ମୋ ଘରର ଘରଣୀ, ହେଲେ ଶହେ ମାଇପଙ୍କ ବଂଶ ବୁଡ଼େଇ ସାଜିଛି ଘଇତା ଚୋରଣୀ।
Hello guys, welcome back to our new vlog. ଆଜିର ଭଳିଆ ଆମେ ନୟାଗଡ଼ ବୋଇତ ବନ୍ଦନ ଉତ୍ସବ ଦେଖିବାକୁ ଯାଉଛୁ। ଆମ ଟିମ୍ ଗୋଟା ଆଗ ଅଛନ୍ତି ଆମ ସାଙ୍ଗରେ, ଆଉ ଯାଉଛୁ ତ ଦେଖିବାକୁ। ଭିଡ଼ିଓ ଦେଖିଲେ ଯଦି ଭଲ ଲାଗିବ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆସନ୍ତୁ ଯିବା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆଜିର ଭିଡ଼ିଓରେ ଆମେ ଯାଉଛୁ ବୋଇତ ବନ୍ଦାଣ ଯାତ୍ରା ଦେଖି। ଏଇଠି ଦେଖନ୍ତୁ, ଆଗକୁ ତ ଚିହ୍ନିଥିବେ, ସଦାବେଳେ ଆମ ଭିଡ଼ିଓରେ ରହୁଛି।
ଦେଖାଯାଉନି ମୁଁ।
ଅନ୍ଧାରେ ମିଶି ଯାଉଛି ପିଲାଟା ହଜି ଦେ। ଆଉ ଆମ ଗ୍ରୁପର ସବୁଠୁ ବଡ଼ ପବନ ଏଇଠି, ପବନ କୁମାର। ଆଉ ଆଗରେ ବି ଯାଉଛନ୍ତି
ଆମ ଗ୍ରୁପର ସବୁଠୁ ସୁକୁଟା।
ସୁକୁଟା।
ଏରେ ସୁକୁଟା, ଏଠି ଗଲୁ ସୁକୁଟା।
ସୁକୁଟା ଗୁଡାକ, ସୁକୁଟା ଗୁଡା କଣ,
ଆମ ଗ୍ରୁପର ସବୁଠୁ ସୁକୁଟା। ଆରେ ଏଇଠିକି ଆସୁନୁ।
ସୁକୁଟା ସୁକୁଟା ଗଲେ ଏଇଠି ଆମ ଗ୍ରୁପର ସୁକୁଟା।
ମୋର ଲାଇଟ୍
ଆଉ ଲାଇଟ୍ ଟିକେ ସରି, ସୁକୁଟା ଟିକେ, ସୁକୁଟା ଲାଇଟ୍ ଟିକେ ଆଣି ହାରି।
ଏଇଟା ମୋ ମୋବାଇଲଟା।
ମୋ ନା ସୁକୁଟା ନୁହେଁ।
ଏଇ ଅଛି ମିଷ୍ଟର ଜିତ୍। ଆଉ ଏଇଠି ଦେଖନ୍ତୁ ରେମାନ। ଏଇଠି ଦେଖନ୍ତୁ ସିଧୁ ବାଜି। ଏଇ ଦେଖନ୍ତୁ ମିଷ୍ଟର ଓମ୍। ଯାତ୍ରା ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ କ୍ୟାମେରାମ୍ୟାନ କରୁଛନ୍ତି ସୁପ୍ରଭ ରୋମିଓ,
ଇଏ ୟାର ଗୋଟେ ଇନଷ୍ଟାଗ୍ରାମରେ ଚ୍ୟାନେଲ ଅଛି,
ମିଷ୍ଟର ରାହୁଲ 900।
ଆକୁ କେହି ଫଲୋ କରିବନି। ଆଉ କଣ କହିବୁ କହ?
ଆଉ କଣ କହିବି, ଚାଲ ଚାଲ ଯାତ୍ରା ବୁଲିବା, ଜଲ୍ଦି, ଲେଟ୍ ହେଲାଣି।
କୋଚିଂ କହୁଛି ମତେ ରୋମିଓ ଡାକୁଛନ୍ତି, ମୁହଁ ଦେଖିଲେ ଜଣା ପଡୁଛି।
ଆରେ ରେ
ଦେଖିପାରୁଥିବେ ଆମେ ନୟାଗଡ଼ର ପୁରୁଣା ସହର ଯଥା ଓଲ୍ଡ ଟାଉନ।
ଆରେ ଚୁସ୍କି ଖାଇଲେ ଭିଡ଼ିଓଟା ଫଟୋଟା ହେଇପାରେ।
କଣ ଖାଇବୁ? କଣ ଖାଇବୁ?
ଚୁସ୍କି।
ଆଉ କଣ ଖାଇବୁ ଯାତ୍ରାରେ?
ଆଉ କଣ ଖାଇବି? ଗୁପଚୁପ।
କୁଲଫି ରାନୀ ଚକୋବାର।
ଏଇଠି ଇଏ କୁଲଫି ରାନୀ, କଣ ଖାଇବ?
ମୁଁ ଏ ଲଙ୍କା ଚପ ଖଣ୍ଡେ ଖାଇବି ଆଉ କଣ।
ଆଉ କଣ?
ଆଉ ମୁଁ ଖାଇବି ଚଣା ମସଲା। ଚଣା ମସଲା
କେତେ ଟଙ୍କା ଆଣିକି ଆସିଛୁ?
ଆଣିଛି 200 ଟଙ୍କା।
ଟଙ୍କାଟେ, ଟଙ୍କାଟେ, ଟଙ୍କାଟେ ଆଣିଛି।
ଆରେ ଟଙ୍କାଟେ।
ଟଙ୍କାଟେରେ ଖାଇ ଅଛି।
ଟଙ୍କାଟେ ବା ଗରିବର ନାହିଁ ବା।
ଆଉ କହ, ଡୋନେସନ କଣ ଦେବେ ଏଥିରେ?
କେତେ ଟଙ୍କା?
ଦେବେ ଆଉ କିଏ ଟିକେ ସାହାଯ୍ୟ କର।
ତମ ଲାଇନ ନହେଲେ ଗୋଟେ କ୍ୟାମ୍ପଟେ ବସିବ।
କ୍ୟାମ୍ପଟେ ବସିବ।
ବାୟୋରେ ମୋ ଫୋନ୍ ନମ୍ବରଟା ଦେଇଦେଉଛି, ଏଥିରେ ଫୋନ୍ ପେ କରିଦେବେ।
ଆଉ ବାବାଙ୍କର ଯୋଉ 80,000 ସେଇଟା କଣ କରୁଛ?
ହଁ, ନାଇଁ, ସେଇଟା ଟିକେ ଆମର ଟିକେ ହାଉସ୍ ପ୍ରୋବ୍ଲେମ୍ ଚାଲିଛି ତ, ହାଉସ୍ ପ୍ରୋବ୍ଲେମ୍ ସେଥିପାଇଁ ଟିକେ
80।
ହାଉସ୍ ପ୍ରୋବ୍ଲେମ କଣ?
ଚାଲିଛି। ଘର ଫର ଟିକେ କିଛି ହେଇପାରୁନି।
80,000 ଟଙ୍କା କଣ? ଆରେ 80,000 ଟଙ୍କା କଣ କରୁଛ?
ଏଇଟା।
ବର୍ତ୍ତମାନ ଆମେ ଆସିକି ଯାତ୍ରାରେ ପୁରା ପହଞ୍ଚି ଗଲୁ ନୟାଗଡ଼ ଲାଇବ୍ରେରୀ। ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଏଇଟା ଆମେ ସେକେଣ୍ଡ ଗେଟ୍ରେ ଯାଉଛୁ, ଫାର୍ଷ୍ଟ ଗେଟ୍ଟା ସେ ଆଗରେ ରହିଗଲା। ଆମ ଗ୍ରୁପର ସବୁ ପିଲାମାନେ ଆଗରେ ଚାଲି ଚାଲି ଯାଇଛନ୍ତି, ମୁଁ ପଛରେ କ୍ୟାମେରା ଧରିକି ଚାଲୁଛି।
ଆରେ ମୁଁ ଆଣି
ଯାତ୍ରାରେ ପହଞ୍ଚୁ ପହଞ୍ଚୁ ପ୍ରଥମ ଆଇସ୍କ୍ରିମ୍। ଏଇଠି ଆମର ଗୋଟେ ନୂଆ ସାଙ୍ଗ ମିଳିଗଲେ, କ୍ୟାମେରାକୁ ଦେଖି ଲାଜ କରୁଛନ୍ତି। ଡାକିଲୁ। ଯାତ୍ରାରେ ପହଞ୍ଚୁ ପହଞ୍ଚୁ ପ୍ରଥମ ଆଇସ୍କ୍ରିମ୍। ଏଇଠି ଗୌରାଙ୍ଗ, କିଛି କୁହ। କଣ କହୁଛୁ? କଣ ଲାଜ କରୁଛି? କରୁଛୁ କଣ? ଲାଜ କରୁଛୁ କଣ? ଏଇଠି କ୍ୟାମେରା
ବେକାର କାମ।
ଏବେ 4-5 ରାଉଣ୍ଡ ବୁଲି ସାରିଲେଣି।
4-5 ରାଉଣ୍ଡ ବୁଲିଲେ।
ହେଲେ ଖାଲି ଲାଜୁଛନ୍ତି।
କଣ ଖାଇବା ସବୁ କହ?
ଯାହାର ଗୋଟେ ଖାଇଦବା ଆଉ।
କଣ ଖାଇବ?
ଚାଉମିନ ଖାଇବା ପରା। ଚାଉମିନ।
ଏବେ ଆଳୁ ସହିତ ବନ୍ଧାକୋବି ପତ୍ରକୋବିର ବାହାଘର ହେଇଗଲା। କାଲି ତାକୁ ମାର୍କେଟରେ ଟମାଟୋ ଦେଖିଲା, କହିଲା ଭାଇରେ ବାସର ରାତି କେମିତି ହେଲା? କହିଲା କଣ କହିବି କିରେ, ଏମିତି ଯେମିତି ମୁଁ ବାହା ହେଇଗଲି, ତାର ଓଢ଼ଣା ଖୋଲୁ ଖୋଲୁ ରାତି ପାଇଗଲା।
ପ୍ରବଳ ଲୋକ ଦେଖିପାରୁଥିବେ।
ଯାହା ବର୍ତ୍ତମାନ ଶେଷ ସମୟରେ ରାତି ପାଇବା ଅବସ୍ଥାକୁ ଆସିଲାଣି। କବି ସତ୍ୟାନାଶ, ଗୋଟେ ଜୋରଦାର ତାଳି ଦିଅନ୍ତୁ। ବ୍ୟଙ୍ଗ ସାହିତ୍ୟର ବେଦ ବ୍ୟାସ କହିଲେ ମାନେ କିଛି ଖରାପ ନାହିଁ। କବି ସତ୍ୟାନାଶଙ୍କର ଅନେକ ରଚନା ହାସ୍ୟ ବ୍ୟଙ୍ଗ ସାହିତ୍ୟକୁ ରୁଦ୍ଧିମନ୍ତ କରି ଟିକେ ଆମେ ଖୋଲିକି ତାଳି ଦିଅନ୍ତୁ। ଆମର ବାଉଁଶିଆପଡ଼ାରେ ଘର, କିନ୍ତୁ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଗୋଟେ ଜୋରଦାର ତାଳି ହଉ ସତ୍ୟାନାଶ ନାୟକ।
ପିଲାଙ୍କୁ କେୟାର ଦରକାର, ନେତାଙ୍କୁ ଚେୟାର ଦରକାର। ପିଲାଙ୍କୁ କେୟାର ଦରକାର, ନେତାଙ୍କୁ ଚେୟାର ଦରକାର, ଫେସବୁକ୍ ପୋଷ୍ଟିଂ କି ଲାଇକ୍ କମେଣ୍ଟ ଆଉ ସେୟାର ଦରକାର।
ବାବା ବାବା
ବଗିଚାକୁ ମାଳି ଦରକାର, ବ୍ରଜ ସ୍ମୃତିକି ଗାଳି ଦରକାର, ଆଉ ରବି ରାଉତକୁ ମା କାଳୀ ଦରକାର।
ନିହାତି
ଅଭିଷେକ ରାଉତକୁ
ହେଲେ ଦୁର୍ବଳିଆକୁ କେବଳ ଶାଳୀ ଦରକାର, କିନ୍ତୁ ମତେ ଶାଳୀ ଦରକାର କି ଗାଳି ଦରକାର ନାହିଁ, ମତେ ଆପଣମାନଙ୍କ ହାତ ତାଳି ଦରକାର।
ଲାଇକ୍ ଦରକାର, ସେୟାର ଦରକାର, ଆଇଡି କି ଫଲୋ କରିବା ଦରକାର ମିଷ୍ଟର ରାଉତ।
ଆଉ ଏଠି ସୁପ୍ରଭ କୁମାର,
କାରଣ ପଶୁ ଜମା ତାଳି ମାରେ ନାହିଁ, ତାଳି ମାରେ ମଣିଷ।
କମେଡି ଚାଲିଛି।
ପଶୁ ଜମା ହସେ ନାହିଁ, ହସେ ଖାଲି ମଣିଷ।
ଇନଷ୍ଟା ହିରୋ ସୁପ୍ରଭ କୁମାର। ଆଉ ଆମ ଗ୍ରୁପର ବଡ଼ ପବନା ଏଇଠି ସ୍ମାର୍ଟ ଶଙ୍କର।
ହାତରେ ତାଳି ଓଠରେ ହସ, ଜାଣିବ ସେ ସଚ୍ଚା ମଣିଷ। ଆଉ ହାତରୁ ଯାହାର ତାଳି ଶୁଭୁ ନାହିଁ, ଓଠରୁ ଯାହାର ଶୁଭିବନି ଜମା ହସ ଶବଦ, ଜାଣିବ ସେ ମଣିଷ ନୁହଁ, ଛେଳି ଘୋଡ଼ା ଅବା ବଳଦ।
ଏ ଶଙ୍କର, ଆରେ ତୁ ଯୋଉ ଦୋକାନକୁ ଯାଇଥିଲୁ ସେଲୁନ ବାଲାକୁ କଣ କହିଲୁ? ଦୋକାନକୁ ଯାଇଥିଲୁ ଚୁଟି କାଟିବାକୁ, ସେଲୁନ ବାଲାକୁ କଣ କହିଲୁ?
ତେଣୁ ମଝିରେ ମଝିରେ ଆପଣ ତାଳି ମାରୁଥାନ୍ତୁ, ଆପଣ ମଣିଷ କି ଅନ୍ୟ କୌଣସି ପ୍ରଜାତିର ପ୍ରାଣୀ, ନିଜକୁ ଟିକେ ପରୀକ୍ଷା କରୁଥାନ୍ତୁ।
କହିଲି ମାନେ ସ୍ମାର୍ଟ ଶଙ୍କର ଚୁଟି କାଟିଦବ।
ବର୍ତ୍ତମାନ ଆମର ଯାତ୍ରା ଖାଇବା ପିଇବା ବୁଲିବା ସବୁ ଶେଷ। ଏବେ ଆମେ ଟିକେ ପ୍ରୋଗ୍ରାମ ଏନ୍ଜୟ କରିବୁ। ଆଉ ଟିକେ କଣ କହିବ କୁହ?
କଣ କହିବୁ, ଖାଇବା ପିଇବା ସରିଲାଣି, ଟିକେ ବୁଲାବୁଲି କରିଦବା ଆଉ।
କଣ କଣ ଖାଇଲୁ? କଣ କଣ ଖାଇଲୁ?
ମଟର ସୁପ୍, ଚାଉମିନ, ଆଉ କଣ ଖାଇଲେ, ସୋଡା, କୋଲା ଖାଇଲୁ ଆଉ ଟିକେ କଣ ଖାଇବା ଆଉ।
ଆଉ ଏବେ ଆମେ ଟିକେ ଯାଉଛୁ ପ୍ରୋଗ୍ରାମ ଏନ୍ଜୟ କରିବୁ। ଆଉ ଯାତ୍ରାରେ ତ ଏକା ଏକା ବୁଲୁଛୁ ଆମେ। ଆଉ
ଗୀତକୁ ନେଇ ତାପରେ ପୁଣି ଆପଣମାନଙ୍କ ପାଇଁ ଆରମ୍ଭ କରିବା ପଲିଟିକାଲ।
ପବନା
ଦେଖିପାରୁଥିବେ ଆଜି ଦୋଳିର
କଣ ଯେ କଣ କହିବ ସେ ଭାବୁଛି।
ମୁଁ ଭାବୁଛି ମାନେ ଦୋଳି ଏବେ ଯାକେ ହେଇନି,
ଏଇଠି ଫକୀରା ଫାଷ୍ଟଫୁଡ,
ଖାଇବାକୁ ଭଲ ଖାଇବା ମିଳୁଛି।
ଦୋଳି ଏବେ ଯାକେ ହେଇନି।
ଆଙ୍କର ଗୋଟେ ଫାଷ୍ଟଫୁଡ ଦୋକାନ ଅଛି, ଫକୀରା ଫାଷ୍ଟଫୁଡ।
ଆମର ଗୁପଚୁପ ଭାଇ ଏଇଠି ତାଙ୍କର ୟୁଟ୍ୟୁବର।
ମାନେ ମୁଁ ମ୍ୟାନେଜମେଣ୍ଟ ମାନଙ୍କୁ କେମିତି ଧନ୍ୟବାଦ ଦେବି ଭାବୁଛି, ମାନେ ଦୋଳି ଏବେ ଯାକେ ହେଇନି।
ତମେ ଘରକୁ ଚାଲ, ତମ ଓରିଜିନାଲ କେମିତି ଦଉଛି।
ଆରେ ଆରେ, ତମେ କାଇଁ ଆକୁ ଡାକି ଦେଇଛ? ଆସି ଯାଇ ଘରେ କହିଦେବ।
ଘରେ କହିବି କଣ, ସେଠି ବା ଭିଡ଼ିଓ ହଉଛି, ଲାଇଭ୍ ଚାଲିଛି। ଚାଲ, ଆଜି ଖାଇବା ଭଲ ଭାବରେ।
ଆଚ୍ଛା ହଉ।
ପ୍ରଥମେ ମୁଁ ତ ଆସି ସାରିଥିଲି, ସାର୍ ଆସିକି ପହଞ୍ଚିଲେ। ଅରୁଣ ସାର୍ଙ୍କୁ ମୋର ପ୍ରଣାମ। ଯାହା ହଉ, ବହୁତ ହି ଖୁସି ଲାଗୁଛି। ସାର୍ଙ୍କ ବିଷୟରେ ଗୋଟିଏ ଜିନିଷ କହିବି, ଦିଲ୍ଲୀରେ ଗୋଟେ ବଡ଼ ପ୍ରୋଗ୍ରାମ ହେଇଥିଲା। ଯେତେବେଳେ ଲିଷ୍ଟ ଆସିଲା କିଏ ଯିବ କିଏ ଯିବ, ଅରୁଣ ସାର୍ ହିଁ ପ୍ରଥମ ଲୋକ ଯିଏକି ମୋ ନାଁଟାକୁ ଠେଲି କହିଲେ ଯଦି କିଏ ଯିବ ମୋ ଗୁଡୁ ଯିବ। ସାର୍ଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ସାର୍ଙ୍କ ପାଇଁ ଦିଲ୍ଲୀରେ ଗୋଟେ ବଡ଼ ପ୍ରୋଗ୍ରାମ ହେଲା, କରିକି ଆସିଲୁ। ଆଉ ଏତେ ଖୁସି ଲାଗିଲା ଯେତେବେଳେ ସାର୍ ମାର୍କେଟ ବାହାରିଲେ, ମୋତେ କହିଲେ ଗୁଡୁ ଚାଲ ଯିବୁ ମୋ ସହିତ ମାର୍କେଟ। ମୁଁ କହିଲି ମୋ ସାଇଜର ମିଳିବନି କୋଉଠି ସାର୍ ଡ୍ରେସ୍ ପତ୍ର, କାହିଁ ଯିବି? ସାର୍ କହିଲେ ଚାଲ ଯିବୁ, ଦେଖିବୁ ତୋ ସାଇଜର କୋଉଠି ନା କୋଉଠି ଗୋଟେ ମିଳିଯିବ। ସତକୁ ସତ ବିଶ୍ୱାସ କରନ୍ତୁ, ଆଉ ଜଣେ ଭାଇ ବି ମୋ ସହିତ ଯାଇଥିଲେ, ସିଏ ଆଗେ ପଶିଗଲେ ସେ ଦୋକାନ ଭିତରକୁ। ସେ ଦୋକାନୀ ବାଲା କହିଲେ ଆପଣଙ୍କ ପାଇଁ ନାହିଁ, ଆପଣ ଯାଆନ୍ତୁ, ତାଙ୍କୁ ଡାକନ୍ତୁ। ମାନେ ମୋ ସାଇଜର ଡ୍ରେସ୍ ମିଳୁଛି, ମୋତେ ସାର୍ ନେଇକି ସେଇ ଜାଗାରେ ପହଞ୍ଚେଇ ଦେଲେ। ମୁଁ ଏତେ ଖୁସି ଏତେ ଖୁସି କହିଲେ ନ ସରେ। ସାର୍ଙ୍କ ପାଇଁ ଆଉ ଥରେ ଗୋଟେ ବଡ଼ ତାଳି ହେଇଯାଉ। ଆଚ୍ଛା, ସମସ୍ତଙ୍କର ଡ୍ରେସ୍ ମାର୍କେଟରେ ମିଳିଯାଏ, ସବୁ କିଣିକି ପିନ୍ଧ, କିନ୍ତୁ ମୋର ଯଦି ପ୍ୟାଣ୍ଟ ସାର୍ଟ ଯଦି କିଏ ନେଇଯିବ, ବିଶ୍ୱାସ କର ତା ବାହାଘର ଟେଣ୍ଟ ହେଇଯିବ।
ନାଇଁ ନାଇଁ, ସତରେ ମୋ ସ୍ତ୍ରୀ ନେଇଥିଲା, ଦିଟା ତକିଆ କରିଥିଲା, ମୁଁ ଏପର୍ଯ୍ୟନ୍ତ ଶୋଉଛି। କାଇଁ ମିଛ କଥା କହି? ସତ କଥା। ତମେ ଗୋଟେ ନାଇଁ ସେଇଟା ମୋ
ହଉ ରୁହ, ଏଇଟା ଏଇ ନୂଆ ପ୍ୟାଣ୍ଟ ଅଛି, ନେଇଯାଅ, ଗଦିରେ ଲଗେଇକି ଶୋଇପଡ଼ିବ।
ନାଇଁ, ସେଇଟା ମୋ କାମରେ କିଛି ଲାଗିବ ନା କାହିଁ?
କିନ୍ତୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜିନିଷ, କୋଭିଡ ଯେତେବେଳେ ମୋତେ ହେଲା ନା, ସେଥିପାଇଁକା ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଗୋଟେ ପ୍ରଣାମ କରୁଛି। କୋଭିଡ ଯେତେବେଳେ ହେଲା ମୋତେ, ମୁଁ ନିଜେ କହୁଛି, ମୁଁ ନିଜେ କେବେ ଭାବିନଥିଲି ଯେ ମୁଁ ବଞ୍ଚିକି ଫେରିବି। କାହିଁକିନା ମୁଁ ଯେତେବେଳେ ମୋ ନିଦଟା ଭାଙ୍ଗେ, ହଠାତ୍ କିନା ଡାହାଣ ପଟେ ଦେଖିବି ନହେଲେ ବାଁ ପଟେ ଦେଖିବି, କିଏ ନା କିଏ ଗୋଟେ ପ୍ୟାକ୍ ହେଇକି ଯାଉଥିବ। ମୁଁ ଜାଣି ଦେଇଥିଲି ଯମ ମୋତେ ହିଁ ନବ ୟା ପରେ। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ ପାଞ୍ଚ ପାଞ୍ଚ ଥର ମୃତ୍ୟୁ ମୁହଁରୁ ଫେରିକି ଆଇଛି। ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ। ଫାଷ୍ଟ ଯେତେବେଳେ ଆଜ୍ଞା ଆମରି ହସ୍ପିଟାଲ ଗଲି, ସମସ୍ତଙ୍କୁ ଆଜ୍ଞା ଡ୍ରେସ୍ ମିଳିଲା, ସମସ୍ତଙ୍କ ସାଇଜର ଡ୍ରେସ୍ ଅଛି। ମୁଁ ଶଳାଟି ଯେତେବେଳେ ଗଲି, ମୋ ସାଇଜର ନାହିଁ। ସେ ଯୋଉ ବାନ୍ଧନ୍ତିନି କି, ଏମିତି ଆଣିକି ଯୋଉ ପେସେଣ୍ଟକୁ ବାନ୍ଧନ୍ତିନି, ମୋତେ ନର୍ସ ମାନେ ଆଗେ 20 ମିନିଟ୍ ଯାଏଁ ଅନେଇଲେ, ଏଟାକୁ କୋଉ ପଟୁ ବାନ୍ଧିଲେ ହବ।
ନାଇଁ ସେ
20 ମିନିଟ୍ ଯାଏଁ ଅନେଇଲେ, ଏଟାକୁ କୋଉ ପଟେ ବାନ୍ଧେ, ମୁଁ ତ ଶୋଇଥାଇ ନା।
ନାଇଁ ନାଇଁ, ସେ ସେଇ ଟାଇପର ମାନେ ଇଏ ଦେଖ।
ତମକୁ ପଚାରିଥିଲି, ଯାଅ ନିଜ ସ୍ତ୍ରୀ ପାଖକୁ ଯାଅ, ଡୁପ୍ଲିକେଟ୍ ସ୍ତ୍ରୀ ପାଖକୁ ଯାଅ, ଯାଉନ।
ନାଇଁ, ମୁଁ ତାଙ୍କ ମତଲବଟା ଦଉଛି। ଆଁ, ଡୁପ୍ଲିକେଟ। ଆଚ୍ଛା ହଉ, ତମେ
ତାପର 20 ମିନିଟ୍ ଗଲା, 10 ମିନିଟ୍ ଆହୁରି ଏକ୍ସଟ୍ରା ନେଲେ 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 ନେଲା ପରେ ହଠାତ୍ କିନା କେମିତି ବାନ୍ଧିଛନ୍ତି ମୁଁ ଆଉ ଜାଣିନି। ରାତି 3ଟାରେ ମୋ ନିଦ ଭାଙ୍ଗିଲା। ମୁଁ ହଠାତ୍ କିନା ଅନେଇଲା ବେଳକୁ ଟୋଟାଲ
କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମିତିଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକେବାରେ ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଦଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
Hello hello.
Hello. ୟା ପରେ ସାହୁ ଭାଉଜକୁ ମେସେଜ କର, ପୁରା ଖୋଲିକି ଦେଖାଉ। ପୁରା ଲଗେଇଛି ପାଲା ଷ୍ଟେଜ ଉପରେ ରହିକି। ଏତିକି ଭିତରେ ଯଦି ଖୋଲିଦବ ମୁଁ ଜାଣିବି। ଚାଲୁ, ରେଡି ତ? ରେଡି ତ? ଯେତିକି ଜଣ ଭିଡିଓ କରିଛ ସବୁ ମୋ ଇନଷ୍ଟା ଆଇଡି ଅଫିସିଆଲ ଗୁଡୁ 5027କୁ ମେନସନ କରିବ ଆଉ ଲେଖିବ ନୟାଗଡ଼ ଟୋକା। ରେଡି ତ? ବାସ୍, ଅପେକ୍ଷା କର, ବହୁତ ଜଲ୍ଦି ୟା ଭଳିଆ ହେବାକୁ ଯାଉଛି। ହେଁ, ମୋ ନାହିଁ କାଇଁ? ମୋ ନାହିଁ ଦେଖନି, ନହେଲେ ବୁଡ଼ିକି ମରିଯିବ। Love you all, thank you. ଏମିତି ଭଲ ପାଇବା ସବୁବେଳେ ଦଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭୁଲରେ କିଛି ଭୁଲ ଭଟକା କଥା କହିଦେଇଥାଏ ତାହେଲେ କ୍ଷମା କରିବେ। ଏ ମାଟିକୁ ଆଉ ଥରେ ପ୍ରଣାମ କରୁଛି। ମା କାଳୀ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ଅରୁଣ ସାର୍ଙ୍କୁ ପ୍ରଣାମ ଜଣାଉଛି। ସାର୍ ସରି, ଟିକେ ସୀମା ଉଲ୍ଲଙ୍ଘନ କରିଗଲି। କାହିଁକି? ତା ରିଜିନ୍ ହଉଛି, ଉଠାଅ, ଲୋକ ସିକ୍ସ ପ୍ୟାକ୍ ଦେଖାଉଛନ୍ତି, ମୁଁ ଫ୍ୟାମିଲି ପ୍ୟାକ୍ ଦେଖାଉଛି। ମୋର ଅଛି, ମୁଁ ଦେଖେଇନି। ଯାହାର ନାହିଁ ସେ ଦେଖାଉନାହିଁ, ସିଏ ହଉଛି ନାଲି ଆମ୍ବ। ରେଡି ତ?
ଆରେ ମୋର ଖାଲି ହାଡ଼ ଦି ଖଣ୍ଡ ପଡିଛି।
ସେପଟେ ନାଚି ନାହିଁ ତ ଭାଇ? ରହିଯା, ରଘୁଆ ଖାଇକି ଯିବୁ, ଲଗେଇଦେଲ।
ଲଗାଅ ଲଗାଅ।
ରହି।
ଆରେ ଏମିତି ନାଇଁ ରେ, ବଡ଼ ବଡ଼।
ତମେ କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ଅଛି। ଆଉ ତମେ କର୍ମ କର ଯା।
ଧନ୍ୟବାଦ।
ଆଚ୍ଛା।
ଏ ଭଲ ପାଇ ଥାଉ। ଆମର ସିଙ୍ଗର ମାନଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ।
ହଁ।
ସେମାନେ ବି ଆପଣମାନଙ୍କୁ ଆଜି ବହୁତ ଏଣ୍ଟରଟେନମେଣ୍ଟ କରିଛନ୍ତି। ରେଡି?
ସତରେ ମୋ ଭାଇ।
ରେଡି ତ ଭାଇ? ଲାଜ ସରମ କଣ ଅଛି? ସିଏ ଯଦି ଦେଖେଇ ପାରୁଛି, ଆମେ ଟୋକା କାହିଁ ଦେଖେଇ ପାରିବା ନାହିଁ? ଆଁ? ଦେଖେଇ ପାରିବା କି ନାହିଁ? ରୁହ, ଗୋଟେ ସାଇରି, ସାଏରୀ ଭାଇ, ସାଏରୀ ହେଇଗଲି ଯଦି।
ଆଉ ଏ ଦୁନିଆରେ ରହିବି ନାହିଁ।
ହଁ
ସେମିତିରେ ରାତିରେ ଜମ ହେଇକି ବୁଲୁଛି, ସାଇରି ହେବି ନାହିଁ। ରହିଯା ରଘୁ, ଆସ ମୋ ଭାଇମାନେ, ରହିଯାଅ।
ହଁ
ଧ କହିଲେ କାମୁଡ଼ି ପକେଇଲ। ଆଉ ସାର୍ଟଟା ପିନ୍ଧିଦିଏ, ଏତିକି ଫିଲ୍ମ ବାକି ଅଛି, ଏତିକି ଦେଖିଥାଉ।
ହଁ,
କ୍ଲାଇମ୍ୟାକ୍ସ ସରିଲା, ମଥୁରା କେକ୍ ଖାଇବ ଯଦି ଯିଏ ଖାଇବ ମୋ ପାଇଁ ଟିକେ ଆଣିକି ଦବ। ବିଶ୍ୱାସ କର, ଖାଲି ପାଣି ପିଇ ପିଇ ଆଉ ଫାଣ୍ଟାଟା ପିଇକି ଅଛି ବୋଲି ଏତିକି ହଉଛି।
ନାଇଁ, ବିଶ୍ୱାସ କର,
କିନ୍ତୁ ଯାହା କୁହ ଭାଇ, ମଥୁରା କେକ୍ ଖାଇବାରେ ଯେତିକି ମଜା ନାହିଁ, ନୟାଗଡ଼ ଆସିଛ ଛେନାପୋଡ଼ ଯଦି ନ ଖାଇବ ତାହେଲେ କାହିଁକି ଗଲ ରେ ଭାଇ?
ନାଇଁ ନାଇଁ, ସତରେ ବିଶ୍ୱାସ କରନ୍ତୁ, ଦି ଭାଇ ଯାକ ଏତେ ପ୍ରୋଗ୍ରାମ ଆମେ କରିଛୁ, କିନ୍ତୁ କୋଉଠି ମୋ ଭାଇ ଟୋଟାଲ ସାର୍ଟ ଖୋଲିନଥିଲା, ଏମିତି ଖୋଲି ଦେଇଥିଲା।
ତମେ କହୁଥାଅ, ମୁଁ ଟିକେ ପିନ୍ଧି ଦିଏ
ସତରେ ମୁଁ ତାଙ୍କ ସହିତ ବହୁତ ପ୍ରୋଗ୍ରାମ କରିଛି। ଆଜି ମୋ ଭାଇ କାହିଁ ଏତେ ଏକ୍ସାଇଟେଡ ହେଇଗଲେ, ଆପଣମାନଙ୍କର ଏତେ ଭଲ ପାଇବା ସତରେ
ନା। ଏଇଟା ସତ କଥା, ଆଜି ପର୍ଯ୍ୟନ୍ତ ସାର୍ଟ ଖୋଲିଥିଲି ଯଦି ଫିଲ୍ମରେ ଖୋଲିଥିବି କି ସିରିଏଲରେ ଖୋଲିଥିବି, ଯାତ୍ରା ଷ୍ଟେଜରେ ଖୋଲିଥିବି, କିନ୍ତୁ ବୋଇତ ବନ୍ଦାଣ ଉତ୍ସବରେ ଯଦି ଆଜି କୋଉଠି ମୁଁ ଖୋଲିଛି ମୋ ସାର୍ଟ, ସେଇଟା କେବଳ ଏଇ ନୟାଗଡ଼ ମାଟିରେ ହିଁ ଖୋଲିଛି।
ଏଇ ଜାଗା ସତରେ ପ୍ରମାଣ କରିଦେଲେ ସତରେ ନୟାଗଡ ଟୋକା। ହଁ, ଭାଇ, ମତେ କୁହନି ସେଗୁଡ଼ାକ।
କୋଉଟାକୁ ଦେଖିକି ଖାଲି ନାଲି ଆଙ୍ଗ ହଉଛି।
ଲାଷ୍ଟକୁ 6 ନମ୍ବର ମେଡିକାଲରେ ପଡ଼ିବ, ଖାଲି ହାଡ଼ ଗୁରା ପଡ଼ିଛି, ଆଉ କିଛି ନାହିଁ।
ହାୟ ଲୁକୁ ଲୁସା ମୋର ଢୋଲିଆ କୋସା, ଦେଖି ଧନୁର ମନ ହୁଏ ଛଅ ଛଅ ପଇସା। ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଧନ ନାଚ ରମେଶା।
ଇଏ ଗୋଟେ ଅଲଗା ଚେୟାରରେ ବଇଛି, ଇଏ ସ୍ପେଶିଆଲ ଗେଷ୍ଟ ବୋଧେ ନା? ପୁରା ପାଖେଇକି ଦେଖିବ ସମସ୍ତଙ୍କୁ। ଆଉ ଗୋଟେ ଚେୟାର ଦେବି। ସ୍ୱେଟର ପିନ୍ଧିଛୁ ଉପରେ, ତଳେ କିନ୍ତୁ ହାଫ ପ୍ୟାଣ୍ଟ ପିନ୍ଧିଛୁ। ଥଣ୍ଡାଟା କୋଉ ବାଟୁ ହଉଛି? ରେଡି, ବଇଟା ମୋ ଟୋକା। କଣ ଦେଖୁଛୁ ତଳୁ ଥାଇ? କି ହସ, ତା ହସକୁ ତିନି ଗୁରାକୁ ଜୁହାର। ରେଡି ତ?
ହଁ, ସିଏ ବାସ୍ ବାସ୍ ବାସ୍।
ଆଚ୍ଛା, କୋଉ ହିରୋଇନ ବେଶୀ ଭଲ ଲାଗିଲା? କିଏ? ହଁ, ସାଇଜିଆ ଦେଖିକି କହିଛି ଆଉ। ମୁଁ ଜାଣିଥିଲି ସିଏ ପସନ୍ଦ ନାହିଁ ନା, କାହିଁକି ସେ ତାଙ୍କର ବୋଲି ନା ନାଲିଆଙ୍କର ବୋଲି। ହଁ, ବିଶ୍ୱାସ କର, ଦିଟା ଟାକୁଆକୁ ଭାଙ୍ଗିଦବ ସିଏ ନାଲିଆଙ୍କ। ରେଡି, ୱାନ୍।
ଆମ ଦିଲଟା ଏତେ ବଡ଼ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ଼ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ଼ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ଼ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ ଖାଇକି ଯିବୁ, ରହିଯା ରଘୁଆ ଖାଇକି ଯିବୁ।
ବୁଦ୍ଧି ଥିଲେ ବାପା ଘରେ ପୁଅ କରିବା ସହଜ। ଅଂଶ ଉଠି ବାରିଗଲା ଆମର ସବୁ ଭାଉଜ। ଯିଏ ଦେଖିଲା ସେ କହିଲା ଇଆଡ଼େ ଟିକେ ଆଉଛ। ବାବୁ ଆମେ ଯୋଉଠି ଥାବୁ ବୋଟ ପାର କରିଦବୁ। ବାବୁ ଆମେ ଯୋଉଠି ଥାବୁ ବୋଟ ପାର କରିଦବୁ। ଆମକୁ ଯିଏ ପାଣି ମାଗିବ ପୋଖରୀ ଖୋଳିଦବୁ। ଗୋଡ଼ ଉଠୁନି କି? ପେଟରେ କୁର୍ମି ହେଇଛି। ରହିଯା ରଘୁଆ ଖାଇକି ଯିବୁ। ରହିଯା ରଘୁଆ ଖାଇକି ଯିବୁ। ଆମର ନାହିଁ କୋଇଲା ଖଣି, ତଥାପି ଉଚ୍ଚା ପକେଟ। ଚାଲେ ଛୁଟକେ ମାରି କିଣିବୁ ପୁରା ମାର୍କେଟ। ଆମ ଚାଲୁନି ରେଳ, ଚାଲୁନି ଏଠି ରକେଟ। ହେଲେ ଆମକୁ ମିଳିଯାଉଛି ଫରେନ ଯିବା ଟିକଟ। ବାବୁ ଆମେ ଯାହାର ହବୁ ହାଇଲାଇଟ କରିଦେବୁ। ବାବୁ ଆମେ ଯାହାର ହବୁ ହାଇଲାଇଟ କରିଦେବୁ। ଆମକୁ ଯିଏ ଚାନ୍ସ ଦବ ରୋମାନ୍ସ କରିଦବୁ। ଆଉ କଣ ଉଠୁନି? ରହିଯା ରଘୁଆ ଖାଇକି ଯିବୁ। ଦବୁ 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 ଦବୁ। ରହିଯା ରଘୁଆ ଖାଇକି ଯିବୁ। ସତରେ ଦବୁ? ରହିଯା ରଘୁଆ ଖାଇକି ଯିବୁ। ହାଇଲାଇଟ କରିଦେବୁ ବାବୁ ଆମେ ଯାହାର ହବୁ ହାଇଲାଇଟ କରିଦେବୁ। ଆମକୁ ଯିଏ ଚାନ୍ସ ଦବ ରୋମାନ୍ସ କରିଦେବୁ। ଆଉ କଣ ଉଠୁନି? ରହିଯା ରଘୁଆ ଖାଇକି ଯିବୁ। ଦବୁ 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 ଦବୁ। ରହିଯା ରଘୁଆ ଖାଇକି ଯିବୁ। ସତରେ ଦବୁ? ରହିଯା ରଘୁଆ ଖାଇକି ଯିବୁ। ରହିଯା ରଘୁଆ ଖାଇକି ଯିବୁ।
ବର୍ଷ ନିହାତି ଆସିବି ଆପଣମାନଙ୍କର ବୋଇତ ବନ୍ଦାଣ ଉତ୍ସବକୁ, ଯଦି ଆପଣମାନେ ଡାକିବେ ନିହାତି ଆସିବି। ରହିଲି, ଭଲରେ ଥାନ୍ତୁ ସମସ୍ତେ। ଯେଉଁମାନଙ୍କର ବାଣ ବଳିଛି ଫୁଟାନ୍ତୁ କାଲି, କିନ୍ତୁ ବାଗେଇକି ଦେଖେଇକି ଫୁଟେଇବେ, ଢୋ ଢା କରିବେ ନାହିଁ। କାହିଁକି ନା ଯେଉଁ ବମ୍ ଗୁଡ଼ା ଢୋ ଢା କରିକି ଫୁଟଉଛନ୍ତି ସେଥିରେ ବେଶୀ କଷ୍ଟ ପାଉଛନ୍ତି ପଶୁ ଆଉ ପକ୍ଷୀମାନେ। ସେଇମାନଙ୍କୁ କେବେ ବି କଷ୍ଟ ଦେବେ ନାହିଁ। ଦେଖି ଚାହିଁକି ବାଣ ଫୁଟାନ୍ତୁ, ଝିରିଝିରି ଲଗାନ୍ତୁ, ଡଙ୍ଗା ଭସାନ୍ତୁ ଆଉ ଢେର ସାରା ଭଲ ପାଇବା ବାଣ୍ଟନ୍ତୁ। ରହିଲି, ନମସ୍କାର, I love you all. ଇଏ ଥିଲା ଗୁଡୁର ଫ୍ୟାମିଲି। ଜ୍ଞାନ ଭାଇ, ଜ୍ଞାନ ନନା ବୟସରେ ମୋଠୁ 12 ବର୍ଷ ବଡ଼। ତା ସହିତ ତୃପ୍ତି, ସୁରଭି ନୂଆ ନୂଆ କରିକି ପାଦ ଦଉଛନ୍ତି ଇଣ୍ଡଷ୍ଟ୍ରିରେ, ତାଙ୍କୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତା ସହିତ ବଡ଼ ତାଳି ହଉ ଆମର ରକଷ୍ଟାର ଡ୍ୟାନ୍ସ ଗ୍ରୁପ ପାଇଁ, ଗୋଟେ ବଡ଼ ତାଳି ହେଇଯାଉ। ବଢ଼ିଆ ନାଚୁଛ, ବଢ଼ିଆ ଏଣ୍ଟରଟେନମେଣ୍ଟ କଲ, କିନ୍ତୁ ମତେ ବେଶୀ ଖୁସି ଲାଗିଲା ଟୁଟୁ ଯାଏ ରାଜାଜି, କିନ୍ତୁ ମୁଁ ଦେଖିନି, ମୁଁ ଲୁଡୁ ଖେଳୁଥିଲି, ମୁଁ ଦେଖିନି।
ନା ମୁଁ କିନ୍ତୁ ଦେଖ ନା ମୁଁ ଦେଖ,
ଆଉ ଥରେ ହବ? ହେଁ, ଟୁଟୁ ଯାଇ ରାଜାଜୀ, ମୁଁ ଜାଣି ସାରିଲିଣି ତମମାନେ ମୋ ପ୍ୟାଣ୍ଟ ଖୋଲିକି ଦେବ। ଆଉ ଏତେ ନାଚିଲା ପରେ ବି କହୁଛ ଆହୁରି ନାଚ। ହଉ, ଟୁଟୁ ଯାଇ ରାଜାଜୀ ହେଇଯାଉ। ଏବେ କିନ୍ତୁ ବୁଲବୁଲ ନାଚିବ। ବୁଲବୁଲ, ତତେ ମୋର ଆଣ। ବୁଲବୁଲ I.
ସିଏ କେବଳ ନାଲି ଆମ୍ବ ସହିତ ନାଚିବ।
ହଉ ହଉ, ହଁ, ବାସ୍ ବାସ୍, ରେଡି। ଆଚ୍ଛା, ଭଉଣୀ କୁଆଡ଼େ ଗଲେ? ଟୁଟୁ ଯାଇ ରାଜାଜୀ ଭଉଣୀ ଡାକାଯାଉ।
ବାକି ଦେଖ ଡାର୍ଲିଂ, ମତେ ସେମିତି ଡ୍ୟାନ୍ସ ଆସିବନି।
ଆସ ଭାଇମାନେ ସବୁ ଆସ, ତମମାନେ ନ ଆଇଲେ ହବନି ରେ ଭାଇ ମୋର।
ଆସ।
ଆସ।
ବର୍ତ୍ତମାନ ଆମର ଯାତ୍ରା ବୁଲା ଶେଷ ହେଲା, ଆଉ ଖାଇଲୁ ପିଇଲୁ, ଘରକୁ ଯାଉଛୁ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ
ତେବେ like, share and subscribe.
like, share, Subscribe.
ଆଉ
ଭିଡ଼ିଓଟା ଆସିବା ଟିକେ ଲେଟ୍ ହେଇଗଲା, ଟିକେ ଅସୁବିଧା ଥିଲା, ସେଥିପାଇଁ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲୁ, ଜଗନ୍ନାଥ, ଜୟ ଜଗନ୍ନାଥ।
ମନ ପକେଇ ସବସ୍କ୍ରାଇବ କରିଦେଇ ଦେଇଥିବେ।
Till then, take care, bye bye.
ଘରକୁ ତ ଏବେ ଯାଉଛୁ। ଭିଡ଼ିଓ ବହୁତ ଅସୁବିଧା ଥିଲା ବୋଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ଏବେ ଟ୍ରାଏ କରିବୁ ରେଗୁଲାର ଭିଡ଼ିଓ ପାଇଁ। ଏବେ ଆମେ ଘରକୁ ଯାଉଛୁ। ଆମ ପାଇଁ ବଡ଼।
ଆମ ନୟାଗଡ଼।
ଆମ ନୟାଗଡ଼।